ଏଇଟା ଭଲ ଲାଗୁଛି, ଏଇ ଡିଜାଇନଟା। ହଁ, ଦେଖିଲୁ, ଭଲ ଲାଗୁଛି ନା? This one is nice. O hello ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ନୂତନ ବ୍ଲଗ୍କୁ। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ତ ସକାଳୁ ସକାଳୁ ମୁଁ ଖାଇ ପିଇ ଉଠି ଏକ୍ସରସାଇଜ୍ କରି ଘର କାମରେ ବାହାରିଲି। ମୋ ଦିଦି ମୋ ସହ ବାହାରିଛି। ବୋରିଂ ମିସ୍ତ୍ରୀମାନେ ଘର ପାଖରେ ଆସିକି ପହଞ୍ଚି ସାରିଲେଣି। ତ ଆଜିକା ବ୍ଲଗ୍ରେ ବହୁତ ସାରା ସରପ୍ରାଇଜେସ୍ ଅଛି, ତ ଭିଡ଼ିଓକୁ ଲାଷ୍ଟ ତକ ଦେଖିବେ। ଯିଏ ଭିଡ଼ିଓକୁ ଲାଷ୍ଟ ତକ ଦେଖିବ ନାହିଁ, ବ୍ଲଗ୍କୁ ଲାଷ୍ଟ ତକ ଦେଖିବ ନାହିଁ, ସେ ବହୁତ ସାରା ସରପ୍ରାଇଜେସ୍ ଆଜି ମିସ୍ କରିବାର ଅଛି ତାକୁ। ତ ଭିଡ଼ିଓକୁ ଲାଷ୍ଟ ତକ ଦେଖିବେ। ଆଉ ଯଦି ଭିଡ଼ିଓ ତୁମ ସମସ୍ତଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିବେ।
10 8 ଲାଗିଲା ବେଳକୁ କାତଟା କଭର ହେଇଯିବ ଢଳେଇ ମାନେ।
ଫାଇନାଲି ମିସ୍ତ୍ରୀମାନେ ଆସିକି ପହଞ୍ଚି ଯାଇଛନ୍ତି। ଆଜି ଆମ ଘରର ବୋରିଂ କାମ ଫାଇନାଲି ଷ୍ଟାର୍ଟ ହେଇଯିବ। ବହୁତ ଦିନ ପରେ, ବହୁତ ଦିନର ୱେଟ୍ କଲା ପରେ ହିଁ ଯାଇକି ଆମ ମିସ୍ତ୍ରୀମାନେ ଆସିକି ପହଞ୍ଚନ୍ତି। ଆଉ ଆଜି ବୋରିଂ କାମ ଫାଇନାଲି ଷ୍ଟାର୍ଟ ହେବ। ତ ମୁଁ ପାଣି ଫାଣିର ବ୍ୟବସ୍ଥା ସବୁ କରିଦେଇ, ଆଉ ଆଜି ବହୁତ ହି ସ୍ପେଶାଲ୍ ଦିନ ଅଛି, ଆମେ ଭଲସେ ସେଲିବ୍ରେଟ୍ କରିବୁ। ତ ଭିଡ଼ିଓକୁ ଲାଷ୍ଟ ତକ ଦେଖିବେ, ବହୁତ ହି ମଜା ହେବ ଭିଡ଼ିଓରେ। ତ ମୁଁ ମୋ କାମ କରିଦେଇ ସାରି ତାପରେ ଦିଦି ସହ ବାହାରିବା, ଟିକେ ସପିଂ ମପିଂ କରିବା, ଜିନିଷପତ୍ର ଆଣିବା। ଆଉ ତାପରେ ଲାଷ୍ଟରେ ହିଁ ମୁଁ କହିବି ଆଜିକାର ଅକେଜନ୍ କ'ଣ, ଆଜି କ'ଣ ସେଲିବ୍ରେଟ୍ କରୁଛୁ ଆଉ କାହିଁକି ସେଲିବ୍ରେଟ୍ କରୁଛୁ। ଖରା ବହୁତ ହେଇଛି, କଳା ପଡ଼ିଯିବି ମୋତେ ଯାହା ଲାଗିଲାଣି। କିଛି ପ୍ରୋବ୍ଲେମ୍ ନାହିଁ, ଘର ପାଇଁ କିଛି ବି ମୁଁ କିଛି ବି କରିପାରେ। ସକାଳୁ ପାଖରୁ କିଛି ବି ଖାଇନଥିଲି, ବାସ୍ ଡ୍ରାଏ ଡେଟ୍ସ ଟିକେ ଖାଇଥିଲି ଆଉ ୱାର୍କଆଉଟ୍ କରିଥିଲି। ଆଉ ମୋତେ ବହୁତ ଜୋରସେ ଭୋକ ବି ଲାଗୁଛି, ଆଉ ଘରେ କିଛି ଖାଇବା ପାଇଁ ହେଇନାହିଁ। ତ ମୁଁ ଏବେ ବୁଟ ଖାଇଦେବି, because ଯାହା ହଉ କି ନ ହଉ, ହେଲ୍ଦି ଖାଇବା ମୋର ନିହାତି ଦରକାର। ମୁଁ ଟିକେ ସକାଳୁ ହେଲ୍ଦି ହେଲ୍ଦି ଖାଇବି। ଆମର ଯେଉଁ କାମ ହିଁ ଷ୍ଟାର୍ଟ ହେଇଛି, ତ ଆଜି କରେଣ୍ଟ ବି ନାହିଁ, ତ ସେଲରେ ପାଣି ବି ଆସୁନାହିଁ। ତ ମୁଁ ଆସିବି ଆମ ଘରକୁ, ଏଠି ମାଡ଼ି ମାଡ଼ି ପାଇପ୍ରେ ପାଣି ନେବି, ନହେଲେ ସେ ମିସ୍ତ୍ରୀମାନେ ପାଣି ପିଇବେ। ଏବେ ଯେ ଖରା କରୁଛି, ତ ପାଣି ମଷ୍ଟ ନିଡ଼େଡ଼। ପାଇପ୍ ମାଡ଼ିବା ଷ୍ଟାର୍ଟ କରିଦେବା। ଆଉ ଫାଇନାଲି କାମ ଷ୍ଟାର୍ଟ ହେଇଯାଇଛି ଆଉ ସମସ୍ତେ ନିଜ ନିଜର କାମରେ ଲାଗି ପଡ଼ିଛନ୍ତି। ଆଉ ବାବା ବି ଆସିକି ପହଞ୍ଚି ଯାଇଛନ୍ତି, ତ ମୋ ଉପରେ ଟିକେ ପ୍ରେସର୍ କମିଯିବ ଏବେ। ତ ମୁଟ ମୁଠାଏ ପାଟିରେ ପକେଇ ହେଇଥିଲି। ମୋ ମା କହିଲା, ତୁ ଯା ସେଠି ବାବାଙ୍କୁ ଛାଡ଼ିକି ଆ ଏବଂ କାମ ଦେଖିକି ଆ। ତ ମୁଁ ଏବେ ଯାଉଛି ଦୋକାନରେ କିଛି କିଣିବି ଏବଂ ଘରେ ନେଇ ଖାଇବି, କାରଣ ମୁଁ ଦୋକାନରେ ଖାଏନି। ଆଉ ବାଉଁଶ କଥା କିଛି ବୁଝିବାର ଅଛି, ସେଇଟା ବି ବୁଝିକି ଆସିବି। ଏଇଟା କେତେ ଇଞ୍ଚିଆ? 10ଟା। ଏମିତି ମାନେ ଗୋଲ ଗୋଲ ଘୁରିବେ ଆଉ ସେ ମେସିନ୍ ୱାଇଜ୍ ତଳେ ତଳେ ପଶି ପଶି ହୋଲ୍ କରି କରି ଯିବ। ଦେଖିବେ ଯେବେ କାଢ଼ିବେ, କେତେ ସାରା କାଦ ତା ଦେହରେ ଲାଗିଥିବ। ଏ ପ୍ରୋସେସଟା ଦେଖିବାକୁ ବହୁତ ବେଶୀ ମଜା, ବଟ୍ ପରିଶ୍ରମ ବହୁତ ବେଶୀ ଲାଗେ। ମୋତେ ସକାଳୁ ସକାଳୁ ବହୁତ ଜୋରସେ ଭୋକ ବି ଲାଗିଲାଣି, ତ ମୁଁ ଆସିଛି ଟିକେ ପୁରୀ ଆଉ ତରକାରୀ ନେବି। ମୋତେ ପୁରୀ ତରକାରୀ 20 ଟଙ୍କାରେ ଦେଇଦିଅ ନା। ବହୁତ ଟାଇପ୍ର ଜିନିଷ ମିଳୁଛି, ସବୁ ବ୍ରେକଫାଷ୍ଟ ଟାଇପ୍ର ଜିନିଷ, ସିଙ୍ଗଡ଼ା, ବରା ସବୁ ଭିତରେ। କିନ୍ତୁ ମୁଁ ଖାଇବିନି ସେଟାକୁ, କିନ୍ତୁ ମୁଁ ପୁରୀ ଖାଇତେ ମୋତେ ବହୁତ ଇଚ୍ଛା। ତ ପୁରୀ ନେବି ମୁଁ ଆଉ ତରକାରୀ ନେବି ତା ସହ। ଫାଇନାଲି ମୋ ପୁରୀ ତରକାରୀ ମୁଁ ନେଇସାରିଛି। ତ ଏବେ ଘରକୁ ଯିବି ଆଉ ଆରାମସେ ବସିକି ଖାଇବି, ତାପରେ ଫେର କାମ ପାଖକୁ ଯିବି। ଏମିତି ହେଉଛି, ମୁଁ ଆକୁ ମୁଠାଏ ମାତ୍ର ଖାଇଥିଲି, ତାପରେ କାମକୁ ହିଁ ଯାଇଥିଲି। ତ ମୋ ପୁରୀ ତରକାରୀ ଆସିସାରିଛି, ଆ ସହିତ ପୁରୀ ଏବଂ ତରକାରୀ ଏବଂ ପୁରୀରେ ମୁଁ ମିଠା ମାନେ ରସଗୋଲା ଟିକେ ଶିରା ପକେଇକି ଆଣିଛି। ତ ଆ କମ୍ବିନେସନ୍ ବହୁତ ହି ବେଶୀ ମସ୍ତ ଲାଗେ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile and
ସାଙ୍ଗମାନେ, କାମ ତ ବହୁତ ଜୋରସୋରରେ ଚାଲିଛି, କିନ୍ତୁ ଏଠି ବହୁତ ହି ବେଶୀ ଖରା ହେଉଛି ଆଜି। ତ ଛାଇ ମାତ୍ର ଅଳ୍ପ ଜାଗାରେ ହିଁ ଅଛି। ତ ବାପା ଆଉ ଆଇମା ସେଇଠି ବସିଛନ୍ତି। ତ ଗୋଟେ ମାତ୍ର ଚେୟାର ଅଛି, ତେଣୁ ବାପା ବସିଛନ୍ତି, ଆଇମା ବି ବସିଛନ୍ତି। ଆଉ ଏଠି ଆଲି ଖେଳ ଚାଲିଛି। ତ ଆଲି ଖେଳ ମୁଁ ଦେଖୁଛି ଏଇଠି ବସିକି। ମୁଁ ଏଇ ଟାୟାର ଉପରେ ବସିଛି, ଆରାମସେ ଆଲି ଖେଳ ଦେଖୁଛି। ଫାଇନାଲି ରୋଡ଼ ଆସିକି ପହଞ୍ଚି ସାରିଛି ଆଉ ସିମେଣ୍ଟ ଆସିକି ପହଞ୍ଚିଲେ କାମ ସମ୍ପୂର୍ଣ୍ଣ ଷ୍ଟାର୍ଟ ହେଇଯିବ ଭଲ ଭାବରେ। ମୋ ଢୋଲୁ ଆଲି ସଜାଉଛି। ଏଇ ଭଲସେ ସଜା ଢୋଲୁ।
ସଜା। ଖାଲି ଆଲି ଖେଳିବୁ? ହଁ, ଏଇ ଏଠି ଯା, ଖାଲି ଆଲି ଖେଳିବୁ। ମୁଚକୁନ୍ଦା ମାରୁଛି ଦେଖ କେମିତି। ତ ସେ ଆଲି ସଜେଇବାରେ ତାର ବ୍ୟସ୍ତ। ସକାଳୁ, ସନ୍ଧ୍ୟାବେଳେ, ଦ୍ୱିପହରେ, ରାତିରେ ବି ନାଇଟ୍ ମ୍ୟାଚ୍ ଆଲି ଖେଳିବୁ ତୁ ଲାଷ୍ଟକୁ, ହଁ ନା? ଓଇ, ନାଇଟ୍ରେ ବି ଆଲି ଖେଳିବୁ, ହଁ ନା? ଖାଲି ହସି। ହଁ, ତା ପ୍ୟାଣ୍ଟର ଷ୍ଟାଇଲ୍ ଦେଖିଛ? ଦେଖେଇଦେ ତ ପ୍ୟାଣ୍ଟ, ଦେଖେଇଦେ ଟିକେ ତ ପ୍ୟାଣ୍ଟର ଷ୍ଟାଇଲ୍ ଦେଖେଇଦେ। ଦେଖା, ଏପଟେ ଯା, ତ ପ୍ୟାଣ୍ଟର ଷ୍ଟାଇଲ୍ ଦେଖା ଟିକେ ମୋତେ। ୟେସ୍, ବାପରେ, ପୁରା 3D pant. ହଁ।
Fade away. As you fade away.
ଦେଖିପାରୁଥିବେ ଏଠି ଗାତ କେତେ ବଡ଼ ବଡ଼ ହେଇଛି। ଏଇଟା ତ ଛୋଟ ଗାତ ଅଛି, ବଡ଼ ଗାତ ମୁଁ ତୁମ ସମସ୍ତଙ୍କୁ ଦେଖାଉଛି। କେତେ ବଡ଼ ବଡ଼ ଗାତ! ଆ ଭିତରେ ପଶିନେ ବାହାରି ହବ ନା? ଆ ଭିତରେ କେମିତି ହବ? ମାନେ ରଡ଼୍ ପୁରା ହବ ନା, ଦେଇକି ସିମେଣ୍ଟ ଦିଆ ହେଇକି ଏତିକି ଯାଏଁ ବାହାରିବ ନା? ଏତିକ ଏତିକି ଯାଏଁ ଫୁଟେ କରୁଛନ୍ତି ଗାତ। ଆମର ସେଇଠି କାମ ଚାଲିଛି ଆଉ ଏବେ ପ୍ରାୟ 4ଟା ବାଜିବାକୁ ଆସିଲାଣି। ତ ସକାଳୁ 10ଟାରୁ କାମ ଷ୍ଟାର୍ଟ ହେଇଥିଲା ଆଉ ଏତେ ପର୍ଯ୍ୟନ୍ତ କାମ ଚାଲିଛି। ଆଉ ଏଇଠି ହିଁ ମାତ୍ର କିଛି ଗଛ ଅଛି, ତ ଏଇ ଗଛ ତଳେ ମୁଁ ଆରାମସେ ବସିଛି। ଗଛକୁ ଆଉ ଢଲୁ ଗଛକୁ ଚଢ଼ିବା ପାଇଁ ଚେଷ୍ଟା କରୁଛି। ଢଲୁ, ଚଢ଼ିଗଲୁ? ଚଢ଼ିଗଲୁ, ପଡ଼ିଯିବୁ। ଦେଖ ତା ଟେକ୍ନିକ୍, ସେ ମାଙ୍କଡ଼ ଭଳି ଗଛରେ ଚଢ଼ି ଯାଉଛି କେମିତି। ତା ଭାଇ ପ୍ରଥମରୁ ଚଢ଼ିକି ଅଛି। ଇଏ ରହିଲା ତା ଭାଇ। ତା ଭାଇ ହେଇ ପ୍ରଥମରୁ ଚଢ଼ିକି ମାଙ୍କଡ଼ ଭଳିଆ ବସିଛି ଆଉ ଢଲୁ ବି ଚଢ଼ିଗଲା। ପଡ଼ିଯିବୁ। ଢଲୁ, ପଡ଼ିବୁ ଯଦି ମାଙ୍କଡ଼ ଅବସ୍ଥା ହେଇଯିବ ତୋର, ଖସିରି ଯିବ। ମୋ ସାଙ୍ଗମାନେ, ଆଜି ବହୁତ ହି ବେଶୀ ବିଜି ଦିନ ଥିଲା। ଦିଦି, ମୁଁ ଦିନ ସାରା ଏଇଠି କାମ କରୁଛେ। ତ ଏବେ ଯାଇକି ଆମେ ଟିକେ ଫ୍ରି ଟାଇମ୍ ପାଇଲୁ। ତ ଏବେ ଟିକେ ଯିବା ମାର୍କେଟିଂ ପାଇଁ। ତ ଏବେ ଟିକେ ଯିବା ଆମେ ଶାଢ଼ୀ ଗୋଟେ ଆଣିବା ପାଇଁ। କାହା ପାଇଁ ଯିବା, କ'ଣ ପାଇଁ ଯିବା, କିଛି ବି କହିବାନି। ଏବେ ଯିବା, ଗୋଟେ ଭଲସେ ଶାଢ଼ୀ କିଣିକି ଆଣିବା ଆଉ ତାପରେ ତୁମମାନଙ୍କ ସହ କଥା ହେବା।
ସୂତା ଶାଢ଼ୀ ଦେଖେଇବ।
ଦିଦି, କିସ ଶାଢ଼ୀ ଗୋଟେ କହୁଥିଲେ କ'ଣ?
ନା, ସୂତା ଶାଢ଼ୀ।
ନା। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଦିଦି ଆଉ ମୁଁ ଆମ ମାର୍କେଟରେ ଗୋଟେ ଦୋକାନକୁ ଆସିଛେ ଶାଢ଼ୀ ନେବା ପାଇଁ। ଆଉ ଏଇଠି ସବୁ ପ୍ରକାର ଭେରାଇଟି ଭେରାଇଟି ଟାଇପ୍ର ବହୁତ ପ୍ରକାରର ଶାଢ଼ୀ ମିଳେ। ଦେଖ କେତେ ପ୍ରକାର ଶାଢ଼ୀ ଏଠି ମିଳୁଛି। ମୁଁ ତ ଶାଢ଼ୀର ଠିକ୍ସେ ଭେରାଇଟି କ'ଣ କ'ଣ ସବୁ ଭେରିଏଣ୍ଟସ୍ ମୁଁ ଜାଣିନାହିଁ। ବାସ୍ ମୁଁ ଜାଣିଛି ଯେ ସୂତା ଥାଏ, ଏମ୍ବ୍ରଏଡ଼ରୀ ଥାଏ, ଆହୁରି ବହୁତ ପ୍ରକାରର ଶାଢ଼ୀ ଥାଏ। ତ ସେଇ ଶାଢ଼ୀ ମଧ୍ୟରୁ ଆମେ ଗୋଟେ ଭଲସେ ସୁନ୍ଦର ଶାଢ଼ୀ ବାଛିବା ଆଉ ଘରକୁ ନେଇକି ଯିବା। ଜଣଙ୍କ ପାଇଁ ଗିଫ୍ଟ ଅଛି ଆଜି ଆଉ ତାଙ୍କୁ ସରପ୍ରାଇଜ୍ ଦେବା। ଏଇଟା ଗୋଟେ ଅଛି ନା ଆଉ ଗୋଟେ ଅଛି ଏଇଟା ପା?
ହଳଦିଆ କଲରଟା ଭଲ।
ଏଇଟା ଗୋଟେ ଅଛି, ଦେଖ ନା, ଏଇଟା ଛାଡ଼ ନା। ନା, ଏଇଟା ଭଲ ଲାଗୁଛି। ଅଛି ମାଙ୍କର ସେମିତିକା। ଏଇଟା ଭଲ ଲାଗୁଛି ନା?
ଏଇଗୁଡ଼ା କେମିତି ପ୍ରାଇସ୍ ଅଛି?
ଏଇଟା ଭଲ ଲାଗୁଛି, ଏଇ ଡିଜାଇନଟା। ହଁ, ଦେଖିଲୁ, ଭଲ ଲାଗୁଛି ନା? This one is nice. ଭଲ ଲାଗୁଛି ନା? ପୁରା ଗୋଲ୍ଡେନ୍ ଗୋଲ୍ଡେନ୍। ହଁ।
ଗୋଲ୍ଡେନ୍ କଲର୍ ହେଇଛି।
ଗୋଟେ
ଲାଗୁଛି ଏଇଟା ରେଟ୍ ହାଇ କହୁଛନ୍ତି।
ଭଲ ଲାଗୁଛି, ବହୁତ ରେଟ୍।
ବହୁତ ହାଇ କହୁଛନ୍ତି। ଭାଇ, ସରପ୍ରାଇଜ୍ ଗିଫ୍ଟ ଶାଢ଼ୀ ଆସିକି ପହଞ୍ଚି ସାରିଛି। ଆହୁରି ଗୋଟେ ସରପ୍ରାଇଜ୍ ଗିଫ୍ଟ ଆସିବ, ଯାହା ମୁଁ ଆଣିବା ପାଇଁ ଯିବି। ମୁଁ ଜଣେ ଭାଇଙ୍କୁ ଅର୍ଡ଼ର ଦେଇଥିଲି, ତ ସେ ମୋତେ କଲ୍ କଲେ, ମୁଁ ଯାଇକି ଆଣିବି ଆଉ ତାପରେ କରିବା ଆମେ ଫୁଲ୍ ଟୁ ସେଲିବ୍ରେସନ୍। ସାଙ୍ଗମାନେ, ଏବେ ଘରର କାମ ଶେଷ ହେଲା, ତ ଏବେ ମୁଁ ଆସିକି ପହଞ୍ଚିଲି। କେମିତି ଝାମ୍ପୁଡ଼ା ଭଳିଆ ଦେଖାଯାଉଛି। ତ ମୁଁ ଟିକେ ଫ୍ରେଶ୍ ହେଇକି ଯିବି ସେ ସପ୍କୁ। ଭାଇଙ୍କୁ କଲ୍ କରିଥିଲି, ସିଏ ମୋତେ କହିଲେ ଯେ ହଁ, ରେଡ଼ି ହେଇଯାଇଛି, ତୁ ଆସିକି ନେଇଯା। ତ ମୁଁ ଯାଇକି ସରପ୍ରାଇଜ୍ ଗିଫ୍ଟ ନେଇକି ଆସିବି ଆଉ ତାପରେ ଆମେ କରିବା ଛୋଟ ମୋଟ ବଡ଼ celebration.
I know you told your friend you're not okay. And tell me what's wrong and why you never said you felt that.
ତ ଫାଇନାଲି ସବୁ ପ୍ରକାର ସରପ୍ରାଇଜେସ୍ ଆସିକି ପହଞ୍ଚି ସାରିଛି। ତ ଆଜି ଏ ସରପ୍ରାଇଜେସ୍ କାହା ପାଇଁ ଓ କ'ଣ ପାଇଁ, ସେସବୁ ମୋ ଦିଦି କହିବ। ଦିଦି, କହିଲୁ।
ଆଜି ହେଉଛି ମଦର୍ସ ଡେ। ମାଙ୍କ ପାଇଁ ଆମେ ସରପ୍ରାଇଜ ରଖିଛେ, ତ ସରପ୍ରାଇଜ ତାଙ୍କୁ ଦବା ଆଜି।
ମୋ ମା କିଛି ବି ଜାଣିନାହାନ୍ତି ଯେ ଆମେ ତାଙ୍କ ପାଇଁ ଶାଢ଼ୀ ଆଣିଛେ, କେକ୍ ଆଣିଛେ। ମୋ ମା ବସି ଆରାମସେ ମାଛ ଛଡ଼ଉଛନ୍ତି। ତ ଆମେ ଏବେ ଯିବା, ମାଆକୁ ସରପ୍ରାଇଜ୍ ଦେବା। ତ ପ୍ରଥମେ ଟିକେ ସଜେଇ ସୁଜାଇ ଦେଇ ତାପରେ ମା ପାଖକୁ ଯିବା, ମାଆକୁ ଡାକିବା, କେକ୍ କାଟିବା, ସରପ୍ରାଇଜ୍ ଦେବା ଆଉ ସେଲିବ୍ରେଟ୍ କରିବା ହ୍ୟାପି ମଦର୍ସ ଡେକୁ। ତ ମୁଁ ସମସ୍ତଙ୍କୁ ଏଇ କଥା କହିବା ପାଇଁ ଚାହୁଁଛି, ହ୍ୟାପି ମଦର୍ସ ଡେରେ ହିଁ କେବଳ ମାଆକୁ ସ୍ପେଶାଲ୍ ଫିଲ୍ କରାଉନି। ମା ବହୁତ ମୂଲ୍ୟବାନ ଜିନିଷ, ଯାହା ପାଖରେ ଅଛି ସିଏ ହିଁ ଜାଣିଯିବ ତା ମୂଲ୍ୟ।
ଯେତିକ ବି ହଉ ପଛେ ମାଙ୍କୁ ସ୍ପେଶାଲ ଫିଲ୍ କର।
ଆମେ ଯେତିକି ଦିନ ଯାଇ ବଞ୍ଚିବା, ମା ଆମ ପାଇଁ ଯେତେ ଦିନ ଯାଇ ଅଛନ୍ତି, ଆମେ ମାଆକୁ କେବଳ ମା ହିସାବରେ ଦେଖିବା ଏବଂ ମାଆକୁ ବହୁତ ସାରା ଭଲ ପାଇବା ଦେବା। ଖାଲି ହ୍ୟାପି ମଦର୍ସ ଡେରେ ହିଁ ଭଲ ପାଇବା ଦେବାନି, ସବୁଦିନ ମଦର୍ସ ଡେ ଭାବିକି ଭଲ ପାଇବା ଦେବା। ତ ଫାଇନାଲି ଏତେ ସମୟର ୱେଟିଂ ପରେ ଏବେ କେକ୍ କଟ୍ ହେବ।
କେକ୍ ଆଣିଛୁ କି ତାର ଭେଟି ଗୁଟା ସବୁ।
ମା ବାପା ସମସ୍ତେ ଆସିସାରିଛନ୍ତି ଆଉ ଆମେ ସମସ୍ତେ ମିଶିକି ଏବେ ହ୍ୟାପି ମଦର୍ସ ଡେ ପାଳନ କରିବୁ। ମା, କାଟ। Happy Mother's Day to you, happy Mother's Day to you, happy Mother's Day dear mamma, happy Mother's Day to you. ଇସ୍, ତାଳି ତାଳି, ବାପା ତାଳି ମାରୁଛନ୍ତି। ଖାଉନ, ଖା। ବହୁତ ଦିଅ।
ଆମେ ଟିକେ ଖାଇବା ମା।
ଖାଅ। ବାପାକୁ ଖୁଆଇବୁ ନା? ଖାଅ, ଖାଉନ ଟିକେ।
ଆହୁରି ସରପ୍ରାଇଜ ଅଛି, ରୁହ ରୁହ।
କେକ୍ ବହୁତ ହି ୟମି ଅଛି। ମୋ ନାକରେ ଓଠରେ ସବୁଆଡ଼େ ଲାଗି ସାରିଛି। ତ ଆହୁରି ବହୁତ ସାରା ସରପ୍ରାଇଜ୍ ଅଛି। ତ ମାଆଙ୍କ ପାଇଁ ଆମେ ଗୋଟେ ଗିଫ୍ଟ ଆଣିଥିଲୁ।
ଖୋଲିକି।
ଖୋଲିକି ଦେଖ ମା। ଖୋଲିକି ଦେଖ।
କେକ୍ ର ଲାଗିବ।
କେମିତି ଲାଗୁଛି ମା? ବଢ଼ିଆ ହେଇଛି ନା? ମୋ ମା ବହୁତ ହି ବେଶୀ ଖୁସି। କେମିତି ଲାଗୁଛି? ଖୁସି? ମଦର୍ସ ଡେ ପାଳନ ହେଲା, ଖୁସି ଅଛ?
ଝିଅ ପୁଅ ବହୁତ ମୋ ଲାଗି କରିଛନ୍ତି ଆଜି।
ତ ଫାଇନାଲି ମଦର୍ସ ଡେ ପାଳନ ହୋଇସାରିଲା। ତ ସମସ୍ତଙ୍କୁ ହ୍ୟାପି ମଦର୍ସ ଡେ। ମୁଁ ଚାହେଁ ସମସ୍ତେ ନିଜ ମାଆକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସରପ୍ରାଇଜେସ୍ ଦିଅନ୍ତୁ ଆଉ ସବୁଦିନ ମା ବାପାଙ୍କ ସେବା କରନ୍ତୁ, କେବଳ ଗୋଟେ ଦିନ ପାଇଁ ହିଁ ନୁହେଁ। ତ ଆଜିକା ଦିନ ବହୁତ ହି ସ୍ପେଶାଲ ଥିଲା। ମାଆଙ୍କ ପାଇଁ କେକ୍ କାଟିଲୁ, ମାଆଙ୍କ ପାଇଁ ଶାଢ଼ୀ ଆଣିଲୁ। ତ ବ୍ଲଗ୍ ତୁମ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଲେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ବ୍ଲଗ୍କୁ ଏଣ୍ଡ କରିବାର ସମୟ ବି ଆସି ସାରିଲାଣି, 9:30 ବାଜିଲାଣି। ଆରାମସେ ଖାଇବି, ଆମେ ଏବେ ଶୋଇବୁ। ତ see you in the next vlog. Take care, bye bye, love you and Jay Jagannath.